ମାକୁ ସମ୍ମାନ, ଗାଁକୁ କାମ ସ୍ଲୋଗାନ ଧୂଳି ଚାଟିଲା। ବିଜେଡି ମୁଖିଆଙ୍କ ଆହ୍ୱାନକୁ ଓପନ ଚ୍ୟାଲେଞ୍ଜ କଲେ ତାଙ୍କ ନିଜ ଦଳ ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସୁବୋଧ ଲେଙ୍କା ସମ୍ପର୍କୀୟ ଭାଇ ବୋହୂଙ୍କୁ ପ୍ରୟୋଗ କଲେ ଅଶ୍ଳୀଳ ଏବଂ ଅଶାଳୀନ ଇଙ୍ଗିତ। ଭଦ୍ର ସମାଜରେ ଚାଲୁନଥିବା ଏବଂ କାନ ଶୁଣିପାରୁନଥିବା ଭାଷା ପ୍ରୟୋଗ କରି ଲୁଗା ଟେକି ମାଡ଼ ମାରିବାର ଧମକ ଦେଲେ ଭାଇ ବୋହୂଙ୍କୁ। କେବଳ ସେତିକିରେ ନୁହଁ, କେବଳ ସେତିକିରେ ସନ୍ତୁଷ୍ଟ ହେଲେ ନାହିଁ ବିଜେଡି ଜିଲ୍ଲା ପରିଷଦ, ଛାଡ଼ିଲେନି ମହିଳାଙ୍କ ସ୍ୱାମୀକୁ, ଦେଲେ ଛେଚିବାର ଧମକ। ଭୟରେ ଉଭୟ ସ୍ୱାମୀ ସ୍ତ୍ରୀ ଥାନାରେ ଆଶ୍ରୟ ନେଇଛନ୍ତି। ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ତାଙ୍କ ଲେଷ୍ଟା ଭିତରେ ଗାର ହୋଇ ରହିଗଲେ ଏବଂ ଆଗାମୀ ଦିନରେ ଗାଁକୁ ଆସିଲେ ବାଡ଼େଇବାର ଧମକ ଭିଡ଼ିଓ ହେଉଛି ଭାଇରାଲ।
ପରିଚୟ ଦେବେ?
ରଶ୍ମିତା ବେହେରା।
ଘର?
କରଞ୍ଜ।
ଆପଣ ଯେଉଁ ଥାନାକୁ ଆଜି ଆସିଥିଲେ, କ'ଣ ସେ ବିଷୟରେ?
ଥାନାକୁ ଟୁଟୁ ଲେଙ୍କା ନାଁରେ ଏଫଆଇଆର୍ ଦେବାକୁ ଆସିଥିଲେ।
କାହିଁକି?
ସେ ଆମ ଘର ପାରିବାରିକ ସମ୍ପର୍କରେ ଝଗଡ଼ା ହେଇଥିଲା। ସେମାନେ ଭଦ୍ରଲୋକ ହିସାବରେ ଦାୟିତ୍ୱ ନେଇଥିଲେ, ତେଣୁ ଆମେ ତାଙ୍କୁ 8 ଦିନ ଦାୟିତ୍ୱ ଦେଇଥିଲୁ। ସେ କିଛି ନ ବୁଝିବାରୁ ଆମେ କାଲି ତାଙ୍କ କତିକି ଫୋନ୍ କଲୁ। ଫୋନ୍ ଦ୍ୱାରା ଆମକୁ ଅଶ୍ଳୀଳ ଭାଷାର ଅଭଦ୍ରାମି ବ୍ୟବହାର କଲା, ବାଟ ସାରା ଚଲେଇ ଦେଲାନି, ବହୁତ ଗାଳି ଗୁଲଜ କରୁଛି। ସେଥିପାଇଁ ଥାନାକୁ ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ। ଯଦି ଜିଲ୍ଲା ପରିଷଦ ଗୋଟେ ନାରୀକି ସମ୍ମାନ ଦେଇପାରୁନି, ସେ ଜିଲ୍ଲା ପରିଷଦ ହେଇକରି ଆମେ କାହାକୁ ବିଶ୍ୱାସ କରିବୁ, କାହା ଆଶ୍ରୟ ନେବୁ? ଆଜି ଯଦି ଜିଲ୍ଲା ପରିଷଦ ଏଇଭଳିଆ ଭାଷା କହୁଛି, କାଲି ସରପଞ୍ଚ ବି ଏଇଭଳିଆ କହିବ, ସଭ୍ୟ ବି ଏଇଭଳିଆ କହିବ। ଆମେ କାହା ସହିତ ଏମିତି କାହାକୁ ବିଶ୍ୱାସ କରିବୁ ଭୋଟ ଦେଇକିରି? ନାରୀମାନଙ୍କୁ ସମ୍ମାନ ଦିଆଯାଉ, ନାରୀକୁ ନ୍ୟାୟ ଦିଆଯାଉ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ନାରୀମାନଙ୍କୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ଦିଆଯାଉ।
ସେ ଧମକ କ'ଣ ଦେଇଛି?
ଧମକ ଦେଇଛି ଗାଁରେ ମୋତେ ରଖେଇ ଦେବନି ବୋଲିକିରି, କରଞ୍ଜ ଗାଁରୁ ବିଦା କରିଦେବ, ଆଉ ଟୋଟାଲ ଗାଁରେ ପୂରେଇ ଦେବନି, ଗାଁକୁ ଆସିଲେ ବାଡ଼େଇବି ଗୋଡ଼େଇକିରି, ତୁମ ସ୍ୱାମୀ ସ୍ତ୍ରୀକି ବାଡ଼େଇବି, ଏଇଭଳିଆ ଧମକ ସେ ଦେଉଛି।
କ'ଣ ପାଇଁ ଏମିତି ଧମକ ଦେଲେ ଆପଣଙ୍କୁ?
ଧମକ ଆମ ଝଗଡ଼ା ହେଇଥିଲା, ଆମେ ତାଙ୍କ କଥାରେ ଫେରାଦ ହେଇଥିଲୁ। ସେମାନେ 8 ଦିନ କହିକିରି ଟାଇମ୍ ନେଲେ, 8 ଦିନରୁ 15 ଦିନ ହେଇଗଲା, କିଛି ବୁଝିଲେନି। ଆମେ ତାଙ୍କ କତିକି ଫୋନ୍ କଲୁ, ଫୋନ୍ ମାଧ୍ୟମରେ ଆମକୁ କଣ୍ଟ୍ରାକ୍ଟ କରିକିରି ସୋଧାସୋଧି, ଅଶ୍ଳୀଳ ଭାଷା, ଅଭଦ୍ରାମି ଏଇଭଳିଆ ଭାଷା ବ୍ୟବହାର କରିଛି।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ହଁ, କାଲି ରାତି 12ଟା ବେଳେ ଏଫଆଇଆର୍ ଦେଇଥିଲୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ନଥିଲେ, ତେଣୁ ଆମେ